ଭତ୍ତା ତ ସରକାରକୁ ଆଶା କରି କରି ଏପର୍ଯ୍ୟନ୍ତ ହେଲାନି, ଆଉ 3 ମାସ ହେଲା ଆଉ।
ଭତ୍ତା ସେ ଦେଉନାହାନ୍ତି। ଆଜି ଦେବୁ, କାଲି ଦେବୁ, ଏମିତି ତାରିଖ କରନ୍ତି। ଆମେ ବ୍ୟାଙ୍କ ଧାଇଁ ଧାଇଁକା ଆମ ବାମ୍ଫ ବାହାରିଲାଣି।
ଭତ୍ତା ତ ମୁଁ ଆଜ୍ଞା 3 ମାସ ହେଲା ମିଳୁନି, ଭାରି ଅସୁବିଧା ପାଉଛୁ ମୁଇଁ ଆଉ।
କେବେ ମିଳିବ ଭତ୍ତା? ଦୁର୍ଦ୍ଦଶାରେ ବୃଦ୍ଧ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ ହିତାଧିକାରୀ। 3 ମାସ ହେଲାଣି ଭତ୍ତା ମିଳିନି। ହିତାଧିକାରୀମାନେ ପଞ୍ଚାୟତ, ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବଢୁଛି ଅସନ୍ତୋଷ। ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର 37ଟି ପଞ୍ଚାୟତର ଶତାଧିକ ହିତାଧିକାରୀ ଆଜି ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଭତ୍ତା ମିଳିବା ନେଇ ପ୍ରତିଶ୍ରୁତି ପରେ ସେମାନେ ଧାରଣାରୁ ଉଠିଥିଲେ। କେବଳ ଖଇରା ବ୍ଲକ ନୁହେଁ, ସାରା ରାଜ୍ୟରେ 2ରୁ 4 ମାସ ହେଲା ହିତାଧିକାରୀମାନେ ଭତ୍ତା ପାଇନଥିବାରୁ ଦହଗଞ୍ଜ ହେଉଛନ୍ତି। ମଧୁବାବୁ ପେନ୍ସନ ଯୋଜନା ସମେତ ଅନ୍ୟାନ୍ୟ ଭତ୍ତା ମିଳିବାରେ ବ୍ୟାପକ ବିଳମ୍ବ ହେଉଥିବାରୁ ହଜାର ହଜାର ଗରିବ ବୃଦ୍ଧବୃଦ୍ଧା, ବିଧବା ଓ ଭିନ୍ନକ୍ଷମମାନେ ବଡ଼ ସଙ୍କଟ ଦେଇ ଗତି କରୁଛନ୍ତି।
ଆମର 3 ତାରିଖରୁ ଭତ୍ତା ଆମ କାର୍ଡ଼କୁ ପଳେଇ ଆସେ। ଏବେ ଆମେ ଏଇ ଏବେ 2-3 ମାସ ହେଲା ଆମେ ଭତ୍ତା ପାଉନୁ, କିଛି ପାଉନୁ। ଆମେ ଦରକାର ପଡ଼ିଲେ ଆଜି ବିଡ଼ିଓ ଘର ତା ଅଫିସ ପକେଇମୁ, ଏମଏଲଏ ଆସିବ, ତାଙ୍କୁ ପଚାରିମୁ, ସିଏ ଭତ୍ତା ତାଙ୍କ ଦରମା ପାଉଛନ୍ତି ନାହିଁ। ଆମେ ତ 3000 ଟଙ୍କା, ସେ ତ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଆମକୁ କାହିଁ ନ ଦେଉଛନ୍ତି?
ସେଇ ଭତ୍ତା ପାଇଁ ଆଉ ଚଳିପାରୁନି, ଆଉ କ'ଣ କରିବୁ? ଦଉନାହାନ୍ତି ପଇସା ମୋର 3 ମାସ ଆସି ତାଙ୍କ ପାଖକୁ ମାନେ ଯାଇକି ଜଣେଇନେ ବି ମିଳେ।
ଯେ ତାଙ୍କର 3 ମାସ ଧରି ବକେୟା ଦରମା ପାଇନାହାନ୍ତି ଏବଂ ବାର୍ଦ୍ଧକ୍ୟ ଭତ୍ତା, ଯେଉଁଟାକି ଆମେ ବାରମ୍ବାର ସରକାରକୁ ଜଣାଉଛୁ ଯଥାଶୀଘ୍ର ସେମାନଙ୍କର ବକେୟା ପାଉଣା ପ୍ରଦାନ କରିବା ପାଇଁ। ଏବଂ ସେମାନେ ଯେଉଁ ହଇରାଣ ହେଉଛନ୍ତି ଯେ ସେ ପଇସାକୁ ଭରସା କରିକି ପ୍ରତି ମାସ ସେମାନେ ମେଡ଼ିସିନଟେ ଖର୍ଚ୍ଚ କରୁଛନ୍ତି ବା ତାଙ୍କର ଭଲ ମନ୍ଦ ଯାବତୀୟ ଜିନିଷ ମେଣ୍ଟେନାନ୍ସ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ପାଇନଥିବାରୁ ସେମାନେ ବହୁତ ହଇରାଣ ହେଉଛନ୍ତି।
ଭତ୍ତା ପାଇଁ ଚାତକ ଭଳି ଚାହିଁଛନ୍ତି ବୃଦ୍ଧ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ। 7 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ। ହିତାଧିକାରୀମାନେ ସପ୍ତାହେ ଭିତରେ ଭତ୍ତା ଟଙ୍କା ପାଇବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ପର୍ଶ ପୋର୍ଟାଲ ମାଧ୍ୟମରେ ଆକାଉଣ୍ଟ ଯାଞ୍ଚ ଚାଲିଛି। କିଛି ବୈଷୟିକ ତ୍ରୁଟି ହେଉଛି। ସୁଧାର ଆସିଲେ ଆଇଏମ୍ଏଫ୍ଏସ୍ ଦ୍ୱାରା ଠିକ୍ ସମୟରେ ଭତ୍ତା ପାଇବେ ବୋଲି ମନ୍ତ୍ରୀ କହିଛନ୍ତି।
ଭାରତ ସରକାରର ନିର୍ଦ୍ଦେଶ ପ୍ରକାରେ SNS ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି। ଯେତେବେଳେ ତାର ସୁଧାର ଆସିଯିବ, ସେତେବେଳେ ନିଶ୍ଚୟ IFMS ଦ୍ୱାରା ସେମାନେ ରିଏଲ୍ ଟାଇମ୍ରେ ଭତ୍ତା ସେମାନେ ପାଇପାରିବେ। ମୋତେ ଲାଗୁଛି ପ୍ରାୟ 7 ଦିନ ଭିତରେ ଏ ସମସ୍ୟାର ସମାଧାନ ହେବ।
ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନା ଓ ଏନ୍ଏସ୍ଏପିରେ 36 ଲକ୍ଷ ହିତାଧିକାରୀ ଭତ୍ତା ଅପେକ୍ଷାରେ ଅଛନ୍ତି। ଭତ୍ତା ମିଳିନଥିବାରୁ ବରିଷ୍ଠ ନାଗରିକମାନେ ପଞ୍ଚାୟତ ଅଫିସ ଓ ବ୍ୟାଙ୍କକୁ ଆସି ନିରାଶ ହୋଇ ଫେରୁଛନ୍ତି। Bureau report, Kalinga TV.